ଦେଇନ ପଇସା। ତମେ ପ୍ରୋଭିଜନ କଲ 291, ଦେଲ 178 କୋଟି 4,92,345 ଜଣଙ୍କୁ। 61% ଅଫ୍ ଟେକ୍ ହେଲା। ତେଣୁ ଗୋଟାଏ ପଟରେ ଡବଲ ମାଡ଼ ହେଲା ଚାଷୀମାନଙ୍କ ଉପରେ। ତାଙ୍କ ଧାନ କିଣିବ ନାହିଁ, ଠନ ଠନ ଗୋପାଳ କରିବ, ତା ପାଇଁ ପଇସା ନାହିଁ। ଇଆଡ଼େ ଯେଉଁମାନଙ୍କୁ କମ୍ପେନସେସନ ଦେବା କଥା ତାଙ୍କୁ ଚିହ୍ନଟ କରିକି ମଧ୍ୟ ଦିଆଗଲା ନାହିଁ। ବା ବାହାରେ ବିଜୁଳି। ଇଏ ହେଲା ତମର ଚାଷୀ ପ୍ରୀତି। ଆକୁ ଯଦି ଉତ୍ତର ଅଛି, ସତ୍ସାହସ ଅଛି, ମୁଖ୍ୟମନ୍ତ୍ରୀ ସେ ସତ୍ସାହସ ମୋତେ ଜଣେଇବେ। କାରଣ ତୁମେ ଯୋଉ କ୍ରପ୍ ଲସ୍ ହେଲା, ସେ କ୍ରପ୍ ଲସ୍ ପାଇଁ 3000 ଟଙ୍କା ଦେଇଦେଲ, ଯୋଉଠି 40,000 ଟଙ୍କା ମୁଁ ପାଇଥାନ୍ତି। This is the face of this government, madam. ଏବଂ ସେଇ ଅନୁସାରେ ମ୍ୟାଡ଼ାମ, ଆପଣଙ୍କୁ ମୁଁ କହିବି ଯେ ଏଇ ଯୋଉ 292 କୋଟି ଟଙ୍କା, 178 କୋଟି ଟଙ୍କା ଦେଇଛନ୍ତି, ତାକୁ ମଧ୍ୟ ଅପଟେକ୍ କରିପାରିନାହାନ୍ତି। ବାଚସ୍ପତି ମହୋଦୟା, ଇଏ ହେଲା ଚରମ ଅବହେଳା ଫର ଚାଷୀ ଭାଇ। ଏମାନେ ଭାବୁଥିବେ ନାଇଁ, 8 ମାସ ହେଇଗଲା, ଇଏ ଦ୍ୱିତୀୟ ବର୍ଷକୁ ଯାଉଛ, ଆଉ ତମକୁ ଆମେ ଛାଡ଼ିବୁନୁ କି ଓଡ଼ିଶାବାସୀ ଛାଡ଼ିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ମନ୍ତ୍ରୀ ଭାବେ ଅଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ପାଇଁ ଉତ୍ତରଦାୟୀ। ଆଇନ ଶୃଙ୍ଖଳା ପାଇଁ ପୋଲିସ ଏବଂ ଅନ୍ୟ ସରକାରୀ ସଂସ୍ଥା ଅଛନ୍ତି। ଅଛନ୍ତି ନା ନାହିଁ? ମାନିବ ନା ନାହିଁ? କିନ୍ତୁ ଭୁବନେଶ୍ୱରରେ ମୋ ସାନ ଭାଇ ବାବୁ ସିଂ ଗୋଟେ ଠେଙ୍ଗା ବାହିନୀ କରିଦେଇଛି। ଏଠି ଠେଙ୍ଗା ବାହିନୀକୁ ସରକାର ଏବଂ ପୋଲିସ କମିଶନର ଆଇନ ଶୃଙ୍ଖଳାକୁ ଆଉଟସୋର୍ସ କରିଛନ୍ତି। ଆଇନ ଶୃଙ୍ଖଳା ବ୍ୟବସ୍ଥା ଆଉଟସୋର୍ସ ଟୁ ଠେଙ୍ଗା ବାହିନୀ ଇନ୍ ଭୁବନେଶ୍ୱର। ଏବଂ ଆମ ରାଜ୍ୟରେ ଏକ ନୂତନ ସରକାରୀ ନୀତି, ଯାହା କୌଣସି ସମ୍ବିଧାନ କିମ୍ବା ନୀତି ନିୟମରେ ନାହିଁ। ମୁଁ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛି, ମୁଁ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛି, ଏ ବିଷୟରେ ଉଭୟ ସରକାର ଓ ପୋଲିସ ଯେପରି ଭାବରେ ମୁହଁରେ ତୁଣ୍ଡି ବାନ୍ଧି ଦେଇଛନ୍ତି ବୋଲି ଅନ୍ୟ ସହରରେ ଶାସକ ଦଳର ଏଇ ବିଧାୟକମାନେ ଠେଙ୍ଗା ବାହିନୀ ମ୍ୟାଡାମ ତିଆରି କରିବେ। This is the fascist take over rehearsal ହେଉଛି।